ଆଜି ସର୍ବ ଗୋପାଳ।
ମାର ଚରଣାରବିନ୍ଦରେ ମୁଠା ଟିକେ ମଥା ପାତି ମୁଣ୍ଡିଆ ମାରିବୁ। ମତେ ତ ଟିକେ ମା ଡାକ ମା। କି ସୁନ୍ଦର ଏ ଘାଟ କୂଳ ମୋର, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ଯହିଁ ପୂଜା ପାଉଛନ୍ତି ବାସେଳି ମା ମୋର ବାବୁ, ଯହିଁ ପୂଜା ପାଉଛନ୍ତି ବାସେଳି ମା ମୋର। କଳାକାର ଅଭିନୟ କରୁଛି ବାବା, ସତରେ କଣ ଘାଟ ନା ମୁଁ କହିବାରୁ ତ ହେଲେ ଇଏ କଣ ବାବା? ଆହା କି ସୁନ୍ଦର ଏ ରାଣୀଗୋଡ଼ା ମଞ୍ଚ, ଲାଗୁଅଛି ସତେ, ଲାଗୁଅଛି ସତେ ବୈକୁଣ୍ଠପୁର। ବିବାହ ବାର୍ଷିକ ଉତ୍ସବ ହୁଏ ପ୍ରଭୁଙ୍କର, ହେ ପ୍ରଭୁ ଦୟା କରିଥିବେ ବାବା ନୀଳକଣ୍ଠେଶ୍ୱର। ଆହା କି ସୁନ୍ଦର।
କହିବାର ଥିବ ଯିବ ଏଥର। ସମୟ ସ୍ୱଳ୍ପ। ଦେଖିଲୁ ଘାଟ କୂଳେ କିଏ ଗୋଟେ ଠୁକୁଥିଲା, କୁଆଡ଼େ ଗଲା କିଲୋ? କିଲୋ, କିଏ ଡାକିଲା?
ଶରତ ଏ ତରତରେ ବାହିରି। ଏ କ୍ଷୀରୋଦର କୋକିଳ କଲବଲ। ନବୀନ ବୟସୀ ବାଳାର ତୁମେ କାହା ଘର ଝିଅ?
ନାଉ ପ୍ରତ୍ୟେକ ଦିନ ପାର କରୁଥିଲେ।
ହେଲେ ବୋଲା।
ଆଜି ଆମେ ମଥୁରାକୁ ଗରସ ନେଇ ଗଲାବେଳେ ନାଉରୀ ଆମକୁ ପଚାରୁଛନ୍ତି ଯେ ତମେ କିଏ, କାହିଁକି ଡାକୁଛ?
ହଁ ରାଇ।
ତାକୁ ଆମେ ଭଲ ଭାବରେ ମୁଁ ପରିଚୟ ଦେବି ଯେ ମୁଁ କିଏ, କାହିଁକି ଆସିଛି, କାହିଁକି ଡାକୁଛି। ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳ ଆସିଛି ରାଇ ହେ, ନିତ୍ୟ ସ୍ଥଳ ପରୁ ଜନ୍ମ ହୋଇଛି ମୋହର, ପରମ ଈଶ୍ୱରୀ ମୁହିଁ ମର୍ତ୍ତ୍ୟେ ଅବତାର ଲୀଳା ଚରିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ବୃଷଭାନୁ ପ୍ରୀତି ପିତା ମାତା ମୋର, ଚନ୍ଦ୍ରସେନ ମୋ ଘରସ୍ଥ ଶୁଣ ବଧୂବର। ଜଗତ ପଡ଼ାରେ ମୁହିଁ କରିଅଛେ ଘର, ମଥୁରା ହାଟକୁ ଯାଏ ସଖୀଙ୍କ ସାଗର।
ସଖୀ ରେ ସଖୀ ସଖୀ, ଡର ଲାଗେ ମୋରି ଦେଖି। ସଖୀ ରେ ସଖୀ ସଖୀ, ଟିକେ ପଚାରେ ମୁହଁ ଦେଖି। ଏକ ଦିନ ପରେ ବୃନ୍ଦା ସଖୀ ଗୋଟି କୃଷ୍ଣ କନ୍ଧରେ ବସିଲା ଲୋ, ଗର୍ବତା ଚୂର୍ଣ୍ଣ ହୋଇଲା। ସେହିପରି ଭାବେ ଏକ ସଖୀ ନେଇ ଜଙ୍ଗଲକୁ ପାର ହେଲେ ଲୋ ସେହି କୃଷ୍ଣ କନ୍ଧରେ। ନାରୀ ବସିଥିଲା କେଉଁଠାରେ ଲୋ ପାର ହେଲା କି?
ଶୁଣ ରାଇ ଭାଇ, ମନ କର୍ଣ୍ଣ ଦେଇ ଶୁଣ ରାଇ ଭାଇ। ଆଉ କେଉଁ ସଖୀ ନାମ କନ୍ଧରେ ବସିଲା ଜାଣ, ତାହା ଦେବି କହି ଶୁଣ ରାଇ ଭାଇ, ମନ କର୍ଣ୍ଣ ଦେଇ ଶୁଣ ରାଇ ଭାଇ। ମାଳତୀ ସଖୀ ଜାଣ କୁଞ୍ଜ ବନେ ଥିଲା ପୁଣ। ମାଳତୀ ଲତା ହରିଣ କୃଷ୍ଣଙ୍କ ଶରୀରେ ବସିଣ। ଗର୍ଭ ଗର୍ଜନ କରିଲେ, ଗର୍ଭ ଗର୍ଜନ କରିଲେ, ମାଳତୀ ସେହି ରାଇ ଭାଇ, ଦେଇ ଶୁଣ ରାଇ ଭାଇ।
ନ ଯା ଯମୁନା ରାଧା, ନ ଯା ଯମୁନା ଘାଟ କୂଳେ ବସି ଅଛି, ଘାଟ କୂଳେ ବସି ଅଛି ଏ ନାଉରୀ ଲତା। ନ ଯା ଯମୁନା ଗୋ ରାଧା, ସତ୍ୟବତୀ ବସିଛି ଏକା। ଆତ୍ମା ପରାଶର କରନ୍ତି ପ୍ରୀତି, ବାସନା ବ୍ୟାସ ଦେବ ହେଲେ ସୃଷ୍ଟି। ଆତ୍ମା ପରାଶର। ଛାଡ଼ୁନି ପ୍ରୀତି ବନ୍ଧନରୁ ତାର, ଯିବି କି ପ୍ରକାର। ମୋହ ମାୟାରେ ଏ ଜୀବ ପଡ଼ିଲେ, ସଦଗୁରୁ ଆଶ୍ରା କରଇ ଭଲେ। ଗୁରୁ ଦୟା ହେଲେ ବନ୍ଧନ ତୁଟେ, ମୋହ ମାୟାରୁ ଏ ଜୀବଟି ବର୍ତ୍ତେ। ମାୟା ଠାରୁ ଦୂରେ। କର୍ମ ବନ୍ଧନର ଅଛି ବାହାରେ, ଶ୍ରୀ ଗୁରୁ ପୟରେ।
ଆଗୋ ସଖୀ, ନାଉରୀ କହିଲେ ଯେ ମୁଁ କର୍ମବନ୍ଧନର ଦୂରରେ ଅଛି, ମାୟା ଠାରୁ ଦୂରରେ ଅଛି, ଯାହାକି ମୁଁ ଗୁରୁଙ୍କର ଭକ୍ତିରେ ଏବଂ ମୁଁ ଯଦି ହେଉଛି ଜୀବ, ଗୁରୁ ହେଉଛନ୍ତି ପରମ ବ୍ରହ୍ମ, ତାଙ୍କ ସହିତ ମୁଁ ପ୍ରୀତିରେ ଭାବରେ ପଡ଼ି ରହିଛି, ତେଣୁ ତାଙ୍କ ପ୍ରୀତି ଭାବରୁ ମୁଁ ଯାଇପାରୁନି, ତେଣୁ ମୁଁ ତୁମକୁ ପାର କରି ପାରିବି ନାହିଁ। ଶୁଣ ତରାଇ ଗୋ, ମନକୁ ଦେଇ, ଗୁରୁ ପରମ ବ୍ରହ୍ମ ସେ ଶୂନ୍ୟ ଦେହି। ଶୁଣ ତରାଇ ଗୋ, ମନକୁ ଦେଇ। ଗୁରୁ ପରବ୍ରହ୍ମ ସେ ଶୂନ୍ୟ ଦେହି। ଶୂନ୍ୟରୁ ହିଁ ଯେ ଜାତ ହୋଇଅଛି, ମର୍ତ୍ତ୍ୟଧାମେ ମୁଁ ଯେ ଲୀଳା ଚରୁଛି। ଶୂନ୍ୟରୁ ହିଁ ଯେ ଜାତ ହୋଇଅଛି, ଶୂନ୍ୟ ଥିଲା। ତା ମଧ୍ୟରୁ ଆଜ୍ଞା ଯେତେବେଳେ ବ୍ରହ୍ମ ସୃଷ୍ଟି କରିବା ପାଇଁ ବେନି ଭାଗ ହେଲା, ସେତେବେଳେ ଆଜ୍ଞା ପ୍ରକୃତି ଜାତ ହେଲା। କିନ୍ତୁ ଯେଉଁ ପ୍ରକୃତି ଜାତ ହେଲା ଆଜ୍ଞା, ସେ ପ୍ରକୃତି ରୂପିଣୀ ରାଧା ହେଉଛି ମୁଁ। କିନ୍ତୁ ସେ କହିଛନ୍ତି ଯେ ମାୟା ଏବଂ କର୍ମକୁ ମୁଁ ତ୍ୟାଗ କରି ଗୁରୁର ଚରଣ ଆଶ୍ରିତ ହୋଇଛି, ପ୍ରୀତିରେ ମଜି ରହିଛି। ମୋ କହିବା ଅର୍ଥ ହେଉଛି ଆଜ୍ଞା ଯେ ଯଦି ଅଣାକାର ରୂପୀ ମୁଁ ହେଉଛି ରାଧା, ତେଣୁ ସେଇ ବ୍ରହ୍ମ ମଧ୍ୟ ଆଜ୍ଞା ହେଉଛି ମୁଁ। ଯଦି ମୁଁ ସେଇ ବ୍ରହ୍ମ ଆଜ୍ଞା, ମୋ ଠାରେ ମୁଁ ମକରନ୍ଦ ରସ ପାନ କରିଛି ନା କେମିତି? ଆଉ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଫେରେ କରିଲେ ବ୍ରଜ ନାରୀ। ଆଜ୍ଞା, ଯେଉଁ ଗୋପୀମାନେ ବା ଯେଉଁ ରାଧା ଭଗବାନଙ୍କର ସାନ୍ନିଧ୍ୟକୁ ଲାଭ କରିଥାଏ ଆଜ୍ଞା, ତା ଦେହରେ ମାୟା କାୟା କିଛି ନଥାଏ। ତେଣୁ ମୁଁ ଯଦି ସେଇ ପରମ ବ୍ରହ୍ମଙ୍କ ସ୍ୱରୂପ ମଧ୍ୟ ଗୁରୁତୁଲ୍ୟ। ତେଣୁ ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ବ୍ରହ୍ମ ହେଉଛନ୍ତି ଆଜ୍ଞା ଗୁରୁ, ତେଣୁ ସେ ବ୍ରହ୍ମଙ୍କର ଯଦି ଅର୍ଦ୍ଧାଙ୍ଗିନୀ ପ୍ରକୃତି ମୁଁ ହେଉଛି ଆଜ୍ଞା, ମୁଁ ହେଉଛି ଗୁରୁମା। ତେଣୁ ମାତୃ ରୂପେ ମୁହିଁ ଡାକୁଅଛି ଧନ, ମାତା କର୍ମ ଥରେ କର, ପିତା ପାଦ ସେବା କରୁଛୁ ନିଶ୍ଚୟ, ପିତା ପାଦ ସେବା କରୁଛୁ ନିଶ୍ଚୟ। ମାତୃତ୍ୱକୁ ଥରେ ଭାବରେ ଗୁରୁ ମାତା ଯେ ତୋର। ରାଧେ ମୋର ସଙ୍ଗେ ପ୍ରୀତି ଭାବ କରରେ ଗୁରୁ ମାତା ମୁଁ ତୋର।
ବାବାରେ କହିଲେ ମାୟାରେ ବେନି ଭାଗ ବ୍ରହ୍ମ, ମୁଁ ହେଲି ଜୀବ ବ୍ରହ୍ମ, ପ୍ରକୃତି ରୂପିଣୀ ବ୍ରହ୍ମ। ହେରେ ବାବା, ବ୍ରହ୍ମ ସଜୀବ ବ୍ରହ୍ମ, ନିର୍ଜୀବ ବ୍ରହ୍ମ। ଏ ସଜୀବ ବ୍ରହ୍ମ ସଦା ସର୍ବଦା ମାୟା ବଶବର୍ତ୍ତୀ। କେମିତି? ମର୍ଯ୍ୟାଦା ପୁରୁଷ ଭଗବାନ ରାମ ମାୟାର ବଶବର୍ତ୍ତୀ। ପରମ ବ୍ରହ୍ମ ପ୍ରଭୁ ଶ୍ରୀକୃଷ୍ଣ ସେ ବି ମାୟାର ବଶବର୍ତ୍ତୀ। ସଗୁଣ ବ୍ରହ୍ମ ନିଶ୍ଚିତ ଭାବରେ ମାୟାର କବଳିତ। ବାବା, ମୁଇଁ ନିର୍ଗୁଣ ବ୍ରହ୍ମର ସେବାକାରୀ। ନିର୍ଗୁଣ ବ୍ରହ୍ମ କର୍ମ ରହିତ। ଏମାନେ କହିଲେ ଆମ ପାଖରେ ମାୟା ଲାଗିନି, ଆମେ ମାୟା ବନ୍ଧନରୁ ମୁକ୍ତ। ଠେକି ଚାଙ୍ଗୁଡ଼ି ଏଟା ସାଧା କଥା। ଠେକି ମେକି ଧରିକିନି ତମେ ବାଟେ ବାଟେ ଯାଉଛ, କୁଆଡ଼େ ଯାଉଛ, କଣ ପାଇଁ ଯାଉଛ, ତମେ ହିଁ ଜାଣ, ଦୁନିଆ ଜଗତ ଜାଣନ୍ତି। ଭୟ ପୁଣି ତମର ଶାଶୁ ଶ୍ୱଶୁରକୁ, ଏଣେ ନନ୍ଦପୁକୁ ଭୟ। ଭାଇ, ବ୍ରହ୍ମ ଯେ ତାକୁ ଭୟ କଣ? ବ୍ରହ୍ମର ଭୟ ଅଛି? ଇଲୋ ସଗୁଣ ବ୍ରହ୍ମଟେ ମାୟାରେ ଲୋ ପଡ଼ି ହୁଏ ଭ୍ରମିତ, ପଡ଼ି ହୁଏ ଭ୍ରମିତ। ସେ ଜୀବ ଆଶ୍ରିତ ହୋଇଲେ ଲୋ ବୁଦ୍ଧି ହୁଏ ବିପରୀତ। ଏଣୁ କରି ପିତା ମାତା ଭାଇ ବନ୍ଧୁ କୁଟୁମ୍ବ ଠାରୁ ଦୂରେ ଅଛି ସେଦିନୁ। ମାତା ଭାବ ମାୟାରେ ସେହି ମୁହିଁ ଜାଣେ। ସଗୁଣ ବ୍ରହ୍ମରେ ଲୟ ନାହିଁ ମୋର, ନିର୍ଗୁଣ ବ୍ରହ୍ମେ ରହିଛି ଲୋ, ନିର୍ଗୁଣେ ଲୟ ରହିଛି। ସଗୁଣ ବ୍ରହ୍ମ ଏ ମାୟା ବନ୍ଧନରେ ବିଷୟାରେ ବୁଡ଼ି ଅଛି ଲୋ, ତାକୁ ନୁହେଁ ଆଶ୍ରିତ।
ସେ କହିଛନ୍ତି ଯେ ମୁଁ ସଗୁଣ ବ୍ରହ୍ମକୁ ଯାହା ଭଲ ଭାବରେ ଜାଣେ, ନିର୍ଗୁଣ ବ୍ରହ୍ମକୁ ଜାଣେ, ସଗୁଣ ବ୍ରହ୍ମକୁ ମୁଁ ଜାଣେ ନାହିଁ। ଆଜ୍ଞା, ଏଇଠି ମଧ୍ୟ ପୂର୍ବ ପାଳିରେ ଚାଲିଥିଲା ଯେ ଜୀବ ପରମଙ୍କ ଭେଟ ପାଇଁ ଅଷ୍ଟାଦଶ ପୁରାଣ, ଜୀବ ପରମ ଯେ ଭେଟ ହୋଇଗଲେ ପୁରାଣ କିବା କାରଣ। ତେଣୁ ଯଦି ଆଜ୍ଞା ଇଏ ହେଉଛନ୍ତି ଯଦି ଗୋଟିଏ ଜୀବ ଶିଷ୍ୟ, ତେଣୁ ପରମ ବ୍ରହ୍ମ ଯିଏ ସେ ହେଉଛନ୍ତି ଗୁରୁ। ତେଣୁ ଯଦି ନିର୍ଗୁଣ ବ୍ରହ୍ମରେ ଇଏ ମିଶିଗଲେ, ମିଶିଗଲା ପରେ ଆଜ୍ଞା ଜୀବ ଶିଷ୍ୟ ରୂପକ ଜୀବ, ବ୍ରହ୍ମ ରୂପକ ଗୁରୁ ଯଦି ଆଜ୍ଞା ମିଳନ ହେଇଯାଆନ୍ତି, ହେଲା ମାନେ ଅଷ୍ଟାଦଶ ପୁରାଣ କିଛି କାମ ନଥାଏ, ଜୀବ ପରମଙ୍କର ଭେଟଟା ହୋଇଯାଏ। ତେଣୁ ଇଏ ଯଦି କହୁଛନ୍ତି ଯେ ମୁଁ ପ୍ରକୃତରେ ନିର୍ଗୁଣ ବ୍ରହ୍ମକୁ ଚିହ୍ନୁଛି, ଆଜ୍ଞା ନିର୍ଗୁଣ ବ୍ରହ୍ମରେ ଯିଏ ଲୀନ ହେଇଯାଏ ତାର ଆଉ କିଛି ଅସ୍ତିତ୍ୱ ସ୍ଥାୟିତ୍ୱ କିଛି ଆଜ୍ଞା ନଥାଏ। ତେଣୁ ମୁଁ ଦେଖୁଛି ଏ ଧୀବର ଆଜ୍ଞା ଚଳପ୍ରଚଳ କରୁଛି, ଗୋଟେ ଜୀବ ମାୟା ଭିତରେ ଭ୍ରମିତ ରହିଛି। ଶୁଣ ତରାଇରେ ମାୟାରେ ଭ୍ରମିତ ତୁହି, ନିର୍ଗୁଣ ବ୍ରହ୍ମରେ ଲୀନ ହୋଇଗଲେ। ଶରୀର ଗୋଟି ନଥାଇ, ଶୁଣ ତରାଇରେ ସ୍ଥୂଳ ତନୁ ଅଛୁ ବହି। ସ୍ଥୂଳ ପ୍ରେମ ତହିଁ କାରଣ ପ୍ରେମ ଯେ, ଶୁଣ ତରାଇ ଭାଇ। ସୂକ୍ଷ୍ମ ପ୍ରେମ ଗୋଟି ଏ ତିନି ପ୍ରକାର, ପ୍ରେମ ପ୍ରୀତି ଭାବ କହି। ମୋହଠାରେ ଜାଣ ସୂକ୍ଷ୍ମ ପ୍ରେମ ଅଛି, କାରଣ ପ୍ରେମ ଯେ ତହିଁ। ସ୍ଥୂଳ ରୂପେ ତନୁ ବୋହି ଅଛି ମୁହିଁ, ଜୀବ ଉଦ୍ଧାରିବା ପାଇଁ। ମିଛରେ ମାୟାରେ ଭ୍ରମିତ ହରିଣ, ମିଛରେ ମାୟାରେ ଭ୍ରମିତ ହରିଣ। କହୁଛୁ ନିର୍ଗୁଣେ ଥାଇ, ଶୁଣ ତରାଇରେ ସ୍ଥୂଳ ତନୁ ଅଛୁ ବହି।
ପାର ହେବା ପାଇଁ କୁହ, ପାର ହେବା ପାଇଁ କୁହ।
ହେ ତରାଇ ଭାଇ ହୃଦୟ ଦୟା ବହି ଗୋ, ହୃଦୟ ଦୟା ବହି, ନାବକୁ ଆଣ ଚଳାଇ। ରାଗ ଅଭିମାନ ମନରୁ ଦୂରେଇ।
ରାଧା କହିଥିଲେ ଆମର, ନିର୍ଗୁଣ ବ୍ରହ୍ମରେ ମନ ଦେଲେ ତୋର ସତ୍ତା ହଜିଯିବ। ଆଜ୍ଞା, ଶିଷ୍ୟ ଉପଯୁକ୍ତ ସ୍ଥାନରେ ପହଞ୍ଚିବା ପାଇଁ ତାକୁ କିଛି ସୋପାନ ଅଛି। ସେ ସୋପାନ ପହଞ୍ଚିଲା ପରେ ସେ ମିଶି ଯାଇପାରେ। ଯେ ଅଭ୍ୟାସରତ ଅଛି ତାର ନିଶ୍ଚିତ ଶରୀର ରହିବ, ଶରୀର ରହିଲେ ତ ହଜିବ। ସାତଟା ସୋପାନ ଭାବରେ ରାଗ, ଅନୁରାଗ, ପ୍ରେମ, ପ୍ରଣୟ, ଭାବ, ମହାଭାବ। ଶେଷ ପର୍ଯ୍ୟାୟ ଆସିଲା ପରେ ସ୍ଥିତି ହଜିବ। ସେଆଡ଼କୁ ଯିବାନି ଆମେ, ସେତେ ଜାଗାରେ।
ଆଜ୍ଞା, ସେ ପ୍ରଥମରୁ କହିଥିଲେ ଯେ ଗୁରୁ ଠାରେ ମୁଁ ପ୍ରୀତିରେ ମଜି ଅଛି, ଯାହାକି ମୁଁ ସେ ଗୁରୁ ପ୍ରୀତିରୁ ବାହାରି ପାରିବି ନାହିଁ। ତେଣୁ ମୁଁ ଜୀବ ରୂପକ ଶିଷ୍ୟ ପରମ ବ୍ରହ୍ମ ରୂପକ ଗୁରୁଙ୍କର ପ୍ରୀତିରେ ଆଜ୍ଞା ମୁଁ ମଜି ରହିଛି। ଏ ପ୍ରୀତିରୁ ମୁଁ ବାହାରି ଯାଇ ପାରିବିନି ବା ପାର କରିପାରିବିନି। ତେଣୁ ଯଦି ଜୀବ ଆଜ୍ଞା ଶିଷ୍ୟ ହଉଛି, ପରମ ବ୍ରହ୍ମ ଯଦି ଗୁରୁ ହଉଛନ୍ତି, ତାଙ୍କ ସହିତ ପ୍ରୀତିରେ ଯଦି ମଜି ଯାଏ ଜୀବଟା, ତାହେଲେ ଆଜ୍ଞା ସ୍ଥୂଳ ତନୁକୁ ପରିତ୍ୟାଗ କରି ଚାଲିଯାଏ।
କିନ୍ତୁ ନାବିକ ପ୍ରଥମରୁ ଗୋଟେ କଥା କହିଛନ୍ତି, ତମେ ବିଲକୁଲ କାନ୍ଦେଲଣି ନଜର। ସେ ଯେତେ ଯାହା କହିଲେ ବି କହୁଥିଲା ପ୍ରଥମରୁ ମୁଁ କର୍ମ ବାହାରେ ଅଛି।
ଆଜ୍ଞା ହଁ, ସେଇ କଥା ତ ଯେ ମୁଁ କର୍ମ ବାହାରେ ଅଛି, ତେଣୁ ମୁଁ ମାୟା ଠାରୁ ବାହାରେ।
କର୍ମ ବାହାରେ, କର୍ମ ବାହାରେ ବୋଲେ କର୍ମ କଣ ମୁଁ ବୁଝିପାରିଲିନି, କର୍ମଟା କଣ?
ଆଜ୍ଞା, ତାଙ୍କ କହିବା ଅର୍ଥ ହେଉଛି, ଆମେ ବୁଝିବା କଥା ଯେ ମୁଁ ମାୟା ଠାରୁ ଦୂରରେ ଏବଂ କର୍ମ ଠାରୁ ମଧ୍ୟ ଦୂରରେ, କାହିଁକି ନା ଯେ ଏଇ କର୍ମ ସଂସାର କର୍ମ ଯନ୍ତ୍ରଣା ମତେ ଭଲ ଲାଗୁନାହିଁ, କଷ୍ଟଦାୟକ। ତେଣୁ ମୁଁ କର୍ମ ଠାରୁ ଦୂରରେ, ଯାହା ବି ନାବ ପାହିବା ଠାରୁ ଦୂରରେ। ତେଣୁ ସେଇଆ ନୁହେଁ କି?
କର୍ମରୁ ବାହାରେ ମାନେ ନାବଠୁ ବାହାରେ ବାହାରେ।
ବିଷୟ ବାସନା ଯୋଉ କର୍ମ ଅଛି, ଇଆଡୁ ମୁଁ ଦୂରରେ।
କର୍ମ ଅଛି। ଦୂରରେ।
ଏଇ କର୍ମରେ ମଜି ନାହିଁ ବର୍ତ୍ତମାନ। ମୁଁ କର୍ମ ଅକର୍ମେ ବାସୁଦେବ ପ୍ରୀତି,
କର୍ମ କରିଲେ କ୍ଷୟ ଜାଣନ୍ତି।
ସେଇ କର୍ମରେ ମୁଁ ବ୍ୟସ୍ତ ଅଛି ଯୋଉଥିରେ ବାସୁଦେବ ପ୍ରୀତି ହେବେ। ଏଇ ମୋହମାୟା ସଂସାର ରୂପକ କର୍ମରେ ମୁଁ ବର୍ତ୍ତମାନ ବାଇ ନାହିଁ।
ନୁହେଁ। ତାଙ୍କ କହିବା ଅର୍ଥ ହଉଛି ସେଇଆ।
ତାହେଲେ ତମେ ଟଙ୍କା ପାଇବା କର୍ମରେ ନାହିଁ।
ନାଇଁ ସାର୍। ନାହିଁ।
ନାହିଁ।
କଣ ପାଇଁ ଟଙ୍କା ବାହାରି କଲେ ମୁଁ ସେଟା ବି କାହିଁ କହିବି।
ତେଣୁ ଭଗବାନଙ୍କ ସହିତ ପ୍ରୀତିରେ ଜୀବ ରୂପକ ଶିଷ୍ୟ ପ୍ରୀତିରେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହୋଇଯାଇଛି। ତେଣୁ ସେ ପ୍ରୀତିରୁ ସେ ବାହାରି ପାରୁନି। ତେଣୁ ମୁଁ ମୋର କୌଣସି କର୍ମ କରିବା ଦରକାର ନାହିଁ, ମାୟା କରିବା ଦରକାର ନାହିଁ।
ଚାଲ।
ଗୋପୀଙ୍କ ଆରତ ଯିବା ସାର୍। ଗୋପୀଙ୍କ ଆରତ